ଏଟିଏମ୍ କାର୍ଡ ସହ ଲୁଟ୍ ଟଙ୍କା ଉଦ୍ଧାର କଲା ରାୟଗଡ଼ା ପୋଲିସ। ଏଟିଏମ୍ କାର୍ଡ ସହ ଲୁଟ୍ ହୋଇଥିବା 2,36,000 ଟଙ୍କା ଉଦ୍ଧାର ଘଟଣାରେ ଅଭିଯୁକ୍ତ ସୁନୀଲ ଉମାଦଳାକୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ପୋଲିସ। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ। ଗତ 22 ତାରିଖ ଦିନ ସୁଧୀର ଷଡ଼ଙ୍ଗୀ ନିଜ ଏଟିଏମ୍ କାର୍ଡରୁ ସ୍ଥାନୀୟ ତୁମ୍ବିଗୁଡ଼ା ଛକ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯିବା ସମୟରେ ସେଠାରେ ତାଙ୍କୁ ଅଭିଯୁକ୍ତ ସୁନୀଲ ସହାୟତା କରିବାକୁ କହିଥିଲେ। ତେବେ ଏଟିଏମ୍ କାର୍ଡରୁ କିଛି ଟଙ୍କା ଉଠାଇ ଚତୁରତାର ସହ ସେହି ଏଟିଏମ୍ କାର୍ଡକୁ ପରିବର୍ତ୍ତନ କରି ତାଙ୍କୁ ଅନ୍ୟ ଏକ ଏଟିଏମ୍ କାର୍ଡ ଧରାଇ ଦେଇଥିଲେ। ତେବେ କିଛି ଦିନ ପରେ ଅଭିଯୋଗକାରୀ ଷଡ଼ଙ୍ଗୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 2,87,331 ଟଙ୍କା ଉଠା ହୋଇଥିବା ଜାଣିବା ପରେ ଅକ୍ଟୋବର 2 ତାରିଖ ଦିନ ରାୟଗଡ଼ା ଜିଲ୍ଲା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଶେଷ ଖାଲୁ ଅଭିଯୁକ୍ତ ସୁନୀଲ ଉମାଦଳାକୁ ଗିରଫ କରି 2,36,000 ଟଙ୍କା ଉଦ୍ଧାର କରିବା ସହ ଦୁଇଟି ସୁନା ମୁଦି ଜବତ କରିଛି। ଏହା ସହିତ ତା ବିରୁଦ୍ଧରେ ଏକ ମାମଲା ରୁଜୁ କରି ତାକୁ ଗିରଫ କରିବା ସହ ଆସନ୍ତାକାଲି କୋର୍ଟ ଚାଲାଣ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଉଦ୍ଧାର ହୋଇଥିବା ଟଙ୍କାକୁ ଅଭିଯୋଗକାରୀ ସୁଧୀର ଷଡ଼ଙ୍ଗୀକୁ ହସ୍ତାନ୍ତର କରିଥିବା ବେଳେ ଏନେଇ ବୁଦ୍ଧିଜୀବୀ ମହଲରେ ରାୟଗଡ଼ା ଜିଲ୍ଲା ପୋଲିସକୁ ପ୍ରଶଂସା କରାଯାଉଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.